अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କିଛି ପଚାରୁଛି ନେତ୍ରା, କହୁନ କ'ଣ ପାଇଁ?
ବିଷ୍ଣୁ, ଏ କଥାର ଉତ୍ତର ତମେ ଦବ ନା ମତେ କହିବାକୁ ପଡ଼ିବ?
ହଁ, ମୁଁ କ'ଣ ଉତ୍ତର ଦେବି?
ସେଇଆ ଯୋଉଟା ସତ। ଶୁଣ ବିଷ୍ଣୁ, ଏବେ ଆଉ କଥାଟାକୁ ଲୁଚେଇକି କିଛି ବି ଲାଭ ନାହିଁ। ଆଜି ନହେଲେ ଆଉ 9 ମାସ ପରେ ତ ସମସ୍ତେ ସତଟା ଜାଣିବେ ନା।
ସତ? କୋଉ ସତ?
ସେଇଟା ମୁଁ ବି ଜାଣିବାକୁ ଚାହୁଁଛି ବିଷ୍ଣୁ, ନେତ୍ରା କୋଉ ବିଷୟରେ କ'ଣ କହିବାକୁ ଚାହୁଁଛି?
ପ୍ରିୟା, ମୁଁ ନିଜେ ବି ଜାଣିନି ସେ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ନିଜେ ବୁଝିପାରୁନି ପ୍ରିୟା।
ପ୍ରିୟା, ବିଷ୍ଣୁ ଯଦି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ କହୁଛି। ଶୁଣ ବିଷ୍ଣୁ, ତମର ଡରିବା କିଛି ବି ଦରକାର ନାହିଁ। ସମସ୍ତଙ୍କୁ ଆମକୁ ସତଟା କହିବାକୁ ହବ। କହିଦିଅ ବିଷ୍ଣୁ, ମୋ ପେଟରେ ଯେଉଁ ପିଲା ଅଛି ସେଇଟା ଆମ ଭଲ ପାଇବାର ସନ୍ତକ।
ବିଷ୍ଣୁ, ନେତ୍ରା ଯାହା କହୁଛି ସେଇଟା କ'ଣ ସତ? ତମେ ଆଉ ନେତ୍ରା ସେମିତି କିଛି?
ନେତ୍ରା, ନେତ୍ରା ଉଠ। ତମେ ଗୋଟେ ବେଡ୍ରେ ମୋ ସହିତ କ'ଣ କରୁଛ?
କୁହ ବିଷ୍ଣୁ, ମୋ କଥାର ଜବାବ ଦିଅ। ନେତ୍ରା ଯାହା କହିଲା ସେଇଟା କ'ଣ ସତ?
ମୁଁ ତମ ନାଁରେ ଆଜି ପୋଲିସରେ କମ୍ପ୍ଲେନ୍ କରିବି, ଆଉ ମୁଁ କମ୍ପ୍ଲେନ୍ କରିବି ଯେ ତମେ ମୋ ଇଜ୍ଜତ ସହିତ ଖେଳିଛ। ବିଷ୍ଣୁ, ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ପାଇଁ ନହେଲା ନାହିଁ, ଆମ ପିଲା ପାଇଁ ତ ସତଟା କହିଦିଅ। ପ୍ରିୟା ଯେଉଁଦିନ ପୁରୀକୁ ଯାଇଥିଲା ସେଦିନ ତମର ଆଉ ମୋ ଭିତରେ କ'ଣ ସବୁ ହେଇଥିଲା ତାକୁ ସତଟା କହିଦିଅ। କହିଦିଅ ଯେ ଏ ପିଲାଟା ଆମର, ମାନେ ତମର ଆଉ ମୋର।
ତମେ ଏମିତି ଫୋନ୍ ରଖିବାକୁ ଚାହୁଁଛ କ'ଣ ପାଇଁ?
ନାହିଁ।
କିଏ ଫୋନ୍ କରୁଛି ବିଷ୍ଣୁ?
ଏଇଟା ନେତ୍ରାର ଭଏସ୍ ନା?
ଦି ଘରେ ନାହିଁ ତ, ସେଇଥିପାଇଁ ନେତ୍ରା ମୋ ପାଇଁ ଟିକେ ଚା ଆଣି ଦେଇଥିଲେ।
ତମେ ମତେ କିଛି କହୁନ କାହିଁକି ବିଷ୍ଣୁ? ସେଦିନ କ'ଣ ନେତ୍ରା ଆଉ ତମେ ଏକାଠି ଥିଲ? ମୋ ପ୍ରଶ୍ନର ଉତ୍ତର ଦିଅ ବିଷ୍ଣୁ। ମୁଁ କ'ଣ ପଚାରୁଛି ମତେ ଉତ୍ତର ଦିଅ। ସତ କୁହ ବିଷ୍ଣୁ, ସତ କୁହ। ସେଦିନ ତମେ ଦି ଜଣ କଣ ଏକାଠି ଥିଲ?
ଏବେ ବିଷ୍ଣୁଙ୍କୁ ମୋର ହବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ପ୍ରିୟା, କିନ୍ତୁ ମୋ କଥା ଟିକେ ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ।
ପ୍ରିୟା, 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 ପ୍ଲିଜ ପ୍ରିୟା, ମୋ କଥା ଟିକେ ଶୁଣ। ଦେଖ, ମୁଁ ମାନୁଛି ସେଦିନ ମୁଁ ନେତ୍ରାଙ୍କ ସହିତ ଥିଲି ସତ, କିନ୍ତୁ ତମେ ଯାହା ବୁଝୁଛ ସେସବୁ ଭୁଲ ପ୍ରିୟା। ସେମିତି କିଛି ବି ହେଇନି। ତମେ ଯାହା ଭାବୁଛ ସେସବୁ ଭୁଲ।
ମତେ ଯିବାକୁ ଦିଅ ବିଷ୍ଣୁ, ମୋ ସାମ୍ନାରୁ ଉଠ।
ନାଇଁ ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା, ମୋ କଥା ଶୁଣ। ମୁଁ ସତ କହୁଛି, ମତେ ବିଶ୍ୱାସ କର, ସେମିତି କିଛି ବି ହେଇନି ପ୍ରିୟା, କିଛି ବି ହେଇନି ପ୍ରିୟା।
କହିଲି ନା ମତେ ଯିବାକୁ ଦିଅ।
ପ୍ରିୟା, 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 ମୋ କଥା ଶୁଣ ପ୍ଲିଜ। ପ୍ରିୟା, ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି ପ୍ରିୟା।
ତୋଠୁ ମୁଁ ଏଇଟା କେବେ ବି ଆଶା କରିନଥିଲି ବିଷ୍ଣୁ, କେବେ ବି ଆଶା କରିନଥିଲି।
ବାବା, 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 ମୋ କଥା ଟିକେ ଶୁଣ ବାବା, ମୁଁ ସେମିତି କିଛି ବି କରିନି, ତମେ ତ ମତେ ବିଶ୍ୱାସ କର ବାବା, ପ୍ଲିଜ। ମତେ କେହି ତ ବିଶ୍ୱାସ କର, କେହି ତ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି, କିଛି ବି।
ତମକୁ ଦେଖି ମୋତେ ଭାରି ଦୟା ଲାଗୁଛି ବିଷ୍ଣୁ। କେହି ବି ତମ କଥା ଶୁଣୁନାହାନ୍ତି, କେହି ବି ତମ ସାଙ୍ଗରେ ନାହାନ୍ତି, ତମେ ପୁରାପୁରି ଏକା ହେଇଯାଇଛ। କିନ୍ତୁ don't worry Vishnu, ତମ ସାଙ୍ଗରେ ମୁଁ ସବୁବେଳେ ଅଛି, ଆଉ ଆଗକୁ ବି ସବୁବେଳେ ଏମିତି ତମ ସାଙ୍ଗରେ ରହିଥିବି। ଗୋଟେ ସେକେଣ୍ଡ ପାଇଁ ବି ତମକୁ ମୋଠୁ ଅଲଗା ହେବା ପାଇଁ ଦେବିନି।
ଚୁପ୍ କର! ଏସବୁ ତମରି ପାଇଁ ହେଇଛି, କେବଳ ତମରି ପାଇଁ। ଦୂରେଇ ରୁହ ମୋଠୁ, କହିଦଉଛି, ଦୂରେଇ ରୁହ।
ହଉ, ମୁଁ ବି ଦେଖିବି କାହା ଦୌଡ଼ କେତେ ଦୂର, କିଏ କେତେ ସମୟ କାହାଠୁ ଦୂରେଇକି ରହୁଛି। କହିଦିଅ ବିଷ୍ଣୁ, ମୋ ପେଟରେ ଯେଉଁ ପିଲା ଅଛି ସେଇଟା ଆମ ଭଲ ପାଇବାର ସନ୍ତକ।
ସତ କୁହ ବିଷ୍ଣୁ, ସତ କୁହ, ତମେ ଦି ଜଣ କଣ ଏକାଠି ଥିଲ? ମୋ ଦେଇ ଯାହା ବି ସମ୍ଭବ ହେଇଛି ମୁଁ ଏ ଘର ପାଇଁ ସେ ସବୁ କିଛି କରିଛି, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।